ଆରମ୍ଭରୁ ଉତ୍କଟ ହେଲାଣି ପାନୀୟ ଜଳ ସମସ୍ୟା। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ପାଣି ପାଇଁ ଚିନ୍ତାରେ ଲୋକେ। ହ୍ରାସ ପାଉଛି ଭୂତଳ ଜଳସ୍ତର। ଅଧିକାଂଶ ନଳକୂପ ଅଚଳ। ଦୀର୍ଘଦିନ ଧରି ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ଅଚଳ। ଗୋଟି ଆସିଲା କଳା ମେଘ। କୁଆପଥର ସହିତ ପ୍ରବଳ ଛେଚିଲା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷିଲା। ରାଜ୍ୟର ଅଧିକାଂଶ ଜିଲ୍ଲାକୁ ଝଡ଼ବର୍ଷାର ଚେତାବନୀ। ଆଜି ପାଇଁ 27 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ। ମୋବାଇଲ ଦେଖିବାରୁ ମର୍ଡର। ଖୋର୍ଦ୍ଧା ବାଲୁଗାଁ ଢାବାରେ କର୍ମଚାରୀଙ୍କୁ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ବିଳମ୍ବିତ ରାତି ଯାଏ ମୋବାଇଲ ଦେଖୁଥିବାରୁ ସହଯୋଗୀ କର୍ମଚାରୀ ପିଟି ପିଟି ମାରିଥିବା ଖୁଲାସା କଲା ପୋଲିସ। କାର କାଚ ଭାଙ୍ଗି ନେଇଗଲେ ଆଇଫୋନ୍। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପାର୍କିଂରୁ ଚୋରର କାରନାମା ସିସିଟିଭିରେ କଏଦ। ବାପୁଜୀନଗର ମାର୍କେଟରେ ବିକ୍ରି ବେଳେ ମାଡ଼ି ବସିଲା କ୍ୟାପିଟାଲ ଥାନା ପୋଲିସ। ରାସ୍ତା ଉପରେ ଜଳିଗଲା କାର। ଚାହୁଁ ଚାହୁଁ ହୁତୁ ହୁତୁ ହେଇ ଜଳିଲା ନାନୋ। ଢେଙ୍କାନାଳରୁ କାମାକ୍ଷାନଗର ଆସୁଥିବା ବେଳେ ପଣ୍ଡୁଆ ବଜାରରେ ଅଚାନକ ଜଳିଲା। ଭୟଙ୍କର ନିଆଁ ଦେଖି ଆସିଲେନି କେହି। ଆସନ୍ତାକାଲି ବାର୍ ଆସୋସିଏସନରେ କର୍ମକର୍ତ୍ତା ନିର୍ବାଚନ। ରାଜ୍ୟର 155ଟି ବାର୍ରେ ଅନୁଷ୍ଠିତ ହେବ ମତଦାନ। ସକାଳ 7:30ରୁ ଦିନ 3ଟା ଯାଏ ଭୋଟିଂ। ମତ ସାବ୍ୟସ୍ତ କରିବେ 38,000ରୁ ଉର୍ଦ୍ଧ୍ୱ ଓକିଲ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।